So hey guys, good morning, welcome to my new vlog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ନିଶ୍ଚୟ ଭଲରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂ ଡ୍ୟୁଟି ଅଛି, ଗାଧେଇ ଫାଧେଇ ଟିକେ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଯିବା ମର୍ଣ୍ଣିଂ ଡ୍ୟୁଟି। ମର୍ଣ୍ଣିଂରେ ପୁଣି ବ୍ୟାକ୍ ଆସିବା, ବ୍ୟାକ୍ରେ ପୁଣି ଆମେ ଯିବା କ୍ରିକେଟ୍ ଖେଳିବା ପାଇଁ। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା କ୍ରିକେଟ୍ ଖେଳିବାର। ଏବେ ଆମର ଶିବୁନ ଭାଇ ରେଡ଼ି ହେଇଗଲେ। ଭାଇ,
ଆସ ଆସ ଆସ, ମାଡ଼ି ଚାଲ।
ମର୍ଣ୍ଣିଂ ଡ୍ୟୁଟି ଯାଇଥିଲୁ, ଏବେ 3:30ରେ ବ୍ରେକ୍ ହେଲା। ବାଇଗଣ ତରକାରୀ ଖାଇଦେଲୁ। ବାଇଗଣ ଆଳୁ ତରକାରୀ ଖାଇଦେଲୁ ପରେ ଟିକେ ରେଷ୍ଟ ନେଇନେଲୁ ଆସି ରୁମ୍ରେ। ପୁଣି ଆରମ୍ଭ କରିଦେବୁ ଆମର ସେ କ୍ରିକେଟ୍ ଖେଳ। ତ ଆଜି ବାରିକ ଭାଇର ଛୁଟି ଅଛି। ବାରିକ ଭାଇ, ଚଲ ଆସ, ଚାଲୁନ। ଟସ୍ ହେଇସାରିଛି, ବର୍ତ୍ତମାନ ଆମର ବୋଲିଂ ଦେଖିବା ଯାଉ କ'ଣ ହେଉଛି। ଆଜି ପ୍ଲେୟର ବହୁତ ସର୍ଟ ଅଛନ୍ତି, ହାଏଷ୍ଟ 4-5 ଜଣ କି 6 ଜଣ ଖେଳ ହେବ। ତେଣୁ ଟସ୍ ପଡ଼ିଲା, ଆମେ ବୋଲିଂ ୱିନ୍ କଲୁ, ସେମାନେ ବ୍ୟାଟିଂ। ତ ଖେଳ ଆରମ୍ଭ ହଉ। ଚલો ଫ୍ରେଣ୍ଡସ୍, ଆଜି ଟୋଟାଲ୍ 3ଟା ମ୍ୟାଚ୍ ହେଲା। 3ଟା ମ୍ୟାଚ୍ରୁ 2ଟା ମ୍ୟାଚ୍ ଆମେ ହାରିଲୁ, ଲାଷ୍ଟ ମ୍ୟାଚ୍ ଆମେ ୱିନ୍ କଲୁ। ଆଉ ବୋଲିଂରେ ମୁଁ 3 ଓଭର ହାଫ୍ ସେଞ୍ଚୁରୀ ଦେଇଛି। ଠିକ୍ ଅଛି ତ? ଆଉ କିଛି କହିବି? ତ ଆମ ଶିବୁନ ଭାଇ ବି ହାଫ୍ ସେଞ୍ଚୁରୀ ଦେଇନାହାନ୍ତି, ତାଠୁ ଟିକେ ବେଶୀ ଦେଇଛନ୍ତି। ତ ଆଜି ପିଲା କେହି ନଥିଲେ, ଆଉ ତ ତେଣୁ ଏଠି କିଛି ଲୋକାଲ୍ ପିଲା ଖେଳୁଥିଲେ, ତ ଆମେ କିଛି ମିଳିମିଶିକି ସର୍ଟ ବାଉଣ୍ଡ ଖେଳୁଥିଲୁ। ଏବେ ଖେଳ ସରିଗଲା, ଆମେ ପୁଣି ଫେରିଯିବା ଆମ ରୁମ୍କୁ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ ଡ୍ୟୁଟି ଯିବାର। ଫ୍ରେଶ୍ ହେଇଗଲୁ, 15 ମିନିଟ୍ ବ୍ରିଫିଂ ଅଛି। ବ୍ରିଫିଂ କେଉଁଠି ଅଛି ସେଇଠି ନେଇଯିବି, ଆପଣଙ୍କୁ ଦେଖେଇବି। ତ ଇଏ ହେଉଛି ଆମର ବ୍ରିଫିଂ ଯେଉଁଠି ହୁଏ ଆମର ସେଇ ଜାଗା। ଏଇଟା PDR room କୁହନ୍ତି, ପର୍ସନାଲ୍ ଡାଇନିଂ ରୁମ୍। ତ ଏଇଠି ହୁଏ ଆମର ବ୍ରିଫିଂ। ସେଇଠି ଠିଆ ହେବେ କ୍ୟାପ୍ଟେନ୍, ଆଉ ଏଇଠି ଠିଆ ହେବେ ଆମେମାନେ। ତ ବ୍ରିଫିଂ ଟାଇମ୍ରେ ତ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବି ନାହିଁ, କାହିଁକିନା ବ୍ରିଫିଂ ଟାଇମ୍ରେ ମୋବାଇଲ ଏଲାଉ ନାହିଁ। ତ ଏବେଠୁ ଦେଖିନିଅନ୍ତୁ, ଏଇଠି ଆମର ବ୍ରିଫିଂ ହୁଏ। କ୍ୟାପ୍ଟେନ୍ ଆସିବେ, ଷ୍ଟିୱାର୍ଡ଼, ଅଲ୍ ଷ୍ଟାଫ୍ ଯେତିକି ଅଛନ୍ତି ଆସିବେ, ଡିସ୍କସ୍ ସବୁ କ'ଣ କ'ଣ ପ୍ରୋବ୍ଲେମ୍, କ'ଣ କ୍ୟାନସେଲ୍, କ'ଣ କମ୍ପ୍ଲେନ୍, ସବୁ ଏଠି ଡିସ୍କସନ୍ ହୁଏ। ଆଉ କିଛି ନୂଆ ଶିଖିବାର ଏଠି ଯେଉଁ କହନ୍ତି, ଯେଉଁ ନୂଆ ଶିଖିବାର କିଛି ମିଳିଥାଏ ଏଠି ବ୍ରିଫିଂରୁ। ହୋଟେଲ ଲାଇନ୍ରେ ବିଶେଷ କରି ଲାଭଦାୟକ ହେଇଥାଏ ବ୍ରିଫିଂରେ, ଯେଉଁ କିଛି ଜିନିଷ ଶିଖେଇବାକୁ ପଡ଼ିଥାଏ ବା ଶିଖିଥାଉ ଆମେ। ତ ୟାକୁ ପୁରା କ୍ରୋକୋଡାଇଲ୍ ଭଳିଆ ଲାଗୁଛି, କିନ୍ତୁ ଇଏ ଝିଟିପିଟିଟା ଏଇ ବାଳରେ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଆମେ ଇଣ୍ଡିଆ ଜିତିଲୁ। ସୋ ଫ୍ରେଣ୍ଡ, ତୃତୀୟ ଥର ପାଇଁ ଆମେ ଇଣ୍ଡିଆ ମ୍ୟାଚ୍ ଜିତିଲା, ତ ଖୁସିର ସୀମା ନାହିଁ, କାହିଁକିନା ପୁରା ସିରିଜ୍ ତ ନେଇଗଲୁ, ପୁରା 3-0ରେ ଆଉଟ୍ କଲୁ। ଇଣ୍ଡିଆ ପୁଣି ଥରେ ଜିତିଲା, ବହୁତ ଖୁସି ଅନୁଭବ କରୁଛୁ ଆମେ।
So, but I'm pretty sure we'll be up for it. I think they're waiting for you. There's a magnificent trophy waiting for you. You're getting